ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ସଦର ଥାନା ସେଣ୍ଡକାପ ଗାଁରେ। ମୃତକ ହେଲେ ଦୀନବନ୍ଧୁ ମୁଣ୍ଡା। ସେ ଗାଁ ଶ୍ମଶାନରୁ ହାଡ଼ ଆଣି ଗୁଣିଗାରେଡ଼ି କରୁଥିବା ଅଭିଯୋଗ ହୋଇଥିଲା। ଏନେ ପୂର୍ବରୁ ମଧ୍ୟ ଗାଁରେ ଲାଗି ରହିଥିଲା ବିବାଦ। ଗତକାଲି ରାତିରେ ଗାଁର 7 ଜଣ ବ୍ୟକ୍ତିଙ୍କ ସହିତ ଦୀନବନ୍ଧୁ ମଦ ପିଇଥିଲେ। ପରେ ପରେ ସେ ଘରେ ଶୋଇଥିବା ସମୟରେ 7 ଜଣ ବ୍ୟକ୍ତି ତାଙ୍କ ଘରର କବାଟ ଭାଙ୍ଗି ଟାଙ୍ଗିଆ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ 7 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସେ କବାଟ ଲଗେଇ ଶୋଇ ପଡ଼ିଥିଲା। ତାପରେ ଆସିକି ସେମାନେ କବାଟ ଜୋରରେ ଠେଲିଲେ, ଚିରାଡ଼ିଲେ ବି। ଆଉ ତାପରେ କିଛି ସମୟ ପରେ କବାଟ ଖୋଲିଲା। ଖୋଲିଲା ପରେ ତାକୁ ମାଡ଼ି ବସିକି ତାକୁ ଭିତରେ ମାରି ଦେଇଛନ୍ତି।
ତ ସେଇଟା ଆମେ ଭାବୁଛୁ ସେ ତାଙ୍କର ଗୋଟେ କେସ୍ ହେଉଛି, କେବଳ ସେ ଗୁଣିଗାରେଡ଼ି ପାଇଁ ହିଁ ତାକୁ ସନ୍ଦେହ କରିକି ସେମାନେ ଆଟାକ୍ କରିଛନ୍ତି। ଆଉ ତା ଘରେ ଯେଉଁ ଜିନିଷପତ୍ର ଥିଲା, ନୁଟା ଆଉ ଗରା, କ'ଣ ସେ ହାଡ଼ ରଖିଛି କ'ଣ ଭାବିକିରି ସେଗୁଡ଼ା ବି ସେମାନେ ନେଇଯାଇଛନ୍ତି ବୋଲି ତାଙ୍କ ଘରବାଲା କହୁଛନ୍ତି।
ଆଜି ସକାଳେ ସୁନିତା ମୁଣ୍ଡା ବୋଲି ଗୋଟେ ସେଣ୍ଟକାପୁର ସ୍ତ୍ରୀ ଲୋକ ଆସି ରିପୋର୍ଟ ଦେଲା କି ତା ଶ୍ୱଶୁର ଦୀନବନ୍ଧୁ ମୁଣ୍ଡାକୁ ତାଙ୍କ ଗାଁର 7 ଜଣ ହତ୍ୟା କରିଛନ୍ତି ବୋଲି। ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି 180 under section 302 34। କେସ୍ର ତଦନ୍ତ ଚାଲିଛି। ଯେଉଁମାନଙ୍କ ନାଁରେ ଏଫଆଇଆର ଅଭିଯୁକ୍ତମାନେ ଅଟକ।